ନମସ୍କାର, ଆଜି ଆମେ ବନେଇବା ଛଣା ସେଉ। ଚାଲନ୍ତୁ, ସେଉ ବନେଇବା ଆଗରୁ ମୁଁ ତା ସାଉଣ୍ଡଟା ଆପଣଙ୍କୁ ଶୁଣେଇ ଦଉଛି। ହେଇଛି ନା ବହୁତ କ୍ରିସ୍ପି ଛଣା ସେଉ? ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ଛଣା ସେଉ ବନେଇବା ପାଇଁ ମୁଁ ଏଠି ଗୋଟେ କପ୍ ବେସନ ନେଇଛି ଆଉ ଗୋଟେ କପ୍ ବେସନକୁ ମୁଁ 1/4 ଟି ସ୍ପୁନ୍ ହେଙ୍ଗୁ ପାଉଡ଼ର ଦେଉଛି ଆଉ 1/4 ଟି ସ୍ପୁନ୍ ହଳଦୀ ପାଉଡ଼ର ଦେଉଛି ଆଉ 1/4 ଟି ସ୍ପୁନ୍ରୁ ବି କମ୍ ସଲ୍ଟ ଦେଉଛି। ଆପଣ ଲୁଣ ଟିକେ କମ୍ କରିକି ଦିଅନ୍ତୁ, କ'ଣ ପାଇଁ ନା ବେସନ ଟିକେ ସେମିତି ବି ଯେତେବେଳେ ଡୋ ହେଇଯିବ ବହୁତ ଅଳ୍ପ ହେଇଯିବ ଆଉ ଛଣା ହେଲେ ଲୁଣିଆ ଲାଗିବ। ତାକୁ ମୁଁ ଗୋଟେ ଚାମଚ ସାହାଯ୍ୟରେ ଆଗେ ଭଲ ଭାବରେ ମିଶାଇ ଦେଉଛି ସବୁ ପାଉଡ଼ର ଜିନିଷ ସବୁ ବେସନ ସାଙ୍ଗରେ। ଏବେ ମୁଁ ଏହି ବେସନରେ ଗୋଟେ ଚାମଚ ରିଫାଇଣ୍ଡ ଅଏଲ୍ ଦେଉଛି। ଯେଉଁ ଚାମଚରେ ମୁଁ ବେସନ ଗୋଳଉଛି, ସେଇ ସେମ୍ ଚାମଚରେ ମାପରେ ମୁଁ ଗୋଟେ ଚାମଚ ରିଫାଇଣ୍ଡ ତେଲ ନେଇଛି। ସେ ତେଲଟାକୁ ଆଗେ ବେସନରେ ଗୋଳେଇକି ମିଶାଇ ଦେବା। ତାପରେ ଅଳ୍ପ ଅଳ୍ପ ପାଣି ଦେଇକି ଯେଉଁ ନରମ ଚକଟା ଗୋଟେ ବନେଇବା, ଆମେ ବହୁତ ହି ନରମ ଚକଟା ବନେଇବା। ଏକା ସାଙ୍ଗରେ ପାଣି ଦେଇଦେଲେ ପାଣିଆ ହେଇଯିବ, ସେଇଥିପାଇଁ ଅଳ୍ପ ଅଳ୍ପ କରିକି ପାଣି ଦେବେ। ଏଥର ପାଣି ହାତ ହେଇକି ଏହି ଚକଟାଟିକୁ ଚକଟିକି ଆଉ ଟିକେ ଗୋଟେ ବଡ଼ ଡୋ କରିନେବା। ଆଉ ମଝିରେ ମଝିରେ ପାଣି ହାତ ହେଉଥିଲେ ଆପଣଙ୍କ ହାତରେ କେବେ ବି ଏହି ବେସନ ଚିପକିକି ରହିବ ନାହିଁ। ଏଥର ଦେଖନ୍ତୁ କେତେ ବଢ଼ିଆ ବେସନର ଡୋ ଆମର ତିଆରି ହେଇଗଲା ଛଣା ସେଉ ପାଇଁ। ଏଥର ଚାଲନ୍ତୁ ଛାଣିବା ପାଇଁ ଛାଞ୍ଚ ରେଡି କରିବା। ମୁଁ ସେଉ ଛାଣିବା ପାଇଁ ଏଇ ଛାଞ୍ଚଟି ୟୁଜ୍ କରୁଛି। ଆପଣଙ୍କ ପାଖରେ ଯଦି ହାତରେ ପ୍ରେସ୍ କଲା ବାଲା ଛାଞ୍ଚ ଅଛି କି ଅଲଗା କିଛି କାଠର ବି ଛାଞ୍ଚ ଅଛି, ଆପଣ ୟୁଜ୍ କରିବା ଆଗରୁ ତାକୁ ଭଲ ଭାବରେ ତେଲରେ ଗ୍ରୀସ୍ କରିଦେବେ। ମୁଁ ତେଲରେ ଚାରିଆଡ଼େ ସ୍ପ୍ରେଡ୍ କରିକି ଲଗେଇଦେଲେ ବେସନଟା କେଉଁଠି ବି ଚିପକିବନି, ନହେଲେ ବେସନଟା ସବୁଆଡ଼େ ଲାଗି ଲାଗି ଯାଏ। ସେଥିପାଇଁ ମୁଁ ତା ଛାଞ୍ଚରେ ବି ଯେଉଁଠୁ ପ୍ରେସ୍ ବି ହେଉଛି ସବୁଆଡ଼େ ମୁଁ ଭଲକି ଅଏଲ୍ ଲଗେଇ ଦେଉଛି ଚାରିଆଡ଼େ। ଏଥର ଏହି ଛଣା ସେଉ ପ୍ରେସର ଭିତରେ ମୁଁ ସେଇ ବେସନର ଡୋଟି ପୂରେଇକି ତାକୁ ଭଲ ଭାବରେ ବନ୍ଦ କରିଦେବି। ଏଥର ଲୋ ମିଡ଼ିୟମ୍ ଫ୍ଲେମ୍ରେ ମୁଁ ସାଇଡ଼ରୁ ଷ୍ଟାର୍ଟ କରିବି ସେଉ ସବୁ ପକେଇବା। ମଝିରୁ ପକେଇଲେ ହାତ ଉପରକୁ ବାମ୍ଫ ଉଠିବ। ସେମିତି ବି ଏହି ସେଉ ମେକରଟା ବହୁତ ଇଜି ବନେଇବା, ଖାଲି ଗନ୍ ଭଳିଆ ପ୍ରେସ୍ କରିଦେଲେ ଏଥିରୁ ଆପେ ଆପେ ନୁଡୁଲ୍ସ ଭଳିଆ ସବୁ ସେଉ ବାହାରି ଯାଉଛି। ଏଥର ଦେଖନ୍ତୁ କେତେ ଫେଣ ଫେଣ ଦେଖାଯାଉଛି ତେଲରେ। ଯେତେବେଳେ ଏଇ ଫେଣ ଫେଣ ପୁରା କମିଯିବ, ସେତେବେଳେ ଆମେ ତାକୁ ଓଲଟେଇ ଦେବା। ଏଥର ଦେଖନ୍ତୁ ଫେଣ ଟିକେ ଟିକେ କମିଗଲାଣି। ଏଥର ଆମେ ତାକୁ କାଢ଼ିଦେବା। ଏଥର ମୁଁ ଆପଣଙ୍କୁ ଏଇ ସେଉ ସବୁ ଭାଙ୍ଗିକି ତାର ସାଉଣ୍ଡ ଶୁଣଉଛି। ହେଇଛି ନା ବହୁତ କ୍ରିସ୍ପି ଛଣା ସେଉ? ଆପଣଙ୍କୁ ଯଦି ମୋର ଏହି ରେସିପିଟି ଭଲ ଲାଗୁଛି, ତାହେଲେ ତଳେ ଥିବା ଲାଇକ୍ ଆଉ ସବସ୍କ୍ରାଇବ୍ ବଟନଟିକୁ କ୍ଲିକ୍ କରିକି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ସୋ that ମୁଁ ଯେତେବେଳେ କିଛି ନୂଆ ଭିଡ଼ିଓ ପୋଷ୍ଟ କରିବି, ଆପଣ କେବେ ବି ମିସ୍ କରିବେ ନାହିଁ ଦେଖିବା ପାଇଁ।
ଆଉ ସେୟାର ବଟନଟିକୁ କ୍ଲିକ୍ କରିକି ଆପଣ ଆପଣଙ୍କ ଫ୍ରେଣ୍ଡସ୍ କିମ୍ବା ଫ୍ୟାମିଲି ମେମ୍ବର ସହିତ ବି ଏହି ଭିଡ଼ିଓଟିକୁ ସେୟାର କରିପାରିବେ। ଆଉ ଗଣେଶ ପୂଜା ପାଇଁ ବୁନ୍ଦି ରେସିପିର ଲିଙ୍କଟି ମୁଁ I ବଟନରେ ଦେଇଦେଇଛି ଉପରେ, ଆଉ ତଳେ ଡେସ୍କ୍ରିପସନ୍ ବକ୍ସରେ ବି ତଳେ ଦେଇଦେଇଛି, ଆପଣ ସେଠୁ ବି ଚେକ୍ କରିନେବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖାହବ ଗୋଟେ ନୂଆ ଭିଡ଼ିଓ ସହିତ।